ଜନନାୟକ ନବକୃଷ୍ଣ ଚୌଧୁରୀଙ୍କ 122ତମ ଜୟନ୍ତୀ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପତରାଜପୁର ପଞ୍ଚାୟତସ୍ଥିତ ବାଲିଚନ୍ଦ୍ରପୁର ଗାୟତ୍ରୀ କମ୍ପ୍ୟୁଟର ସଭାଗୃହ ପରିସରରେ ନବକୃଷ୍ଣ ଚୌଧୁରୀ ସ୍ମୃତି କମିଟି ବଡ଼ଚଣା ଓ ନବପ୍ରତିଭା ସାହିତ୍ୟ ସଂଗଠନ ମିଳିତ ଆନୁକୂଲ୍ୟରେ ଓଡ଼ିଶାର ଅନ୍ୟତମ ବିପ୍ଳବୀ ପୁରୁଷ, ସମାଜସେବୀ ନେତା, ମହାନ ସ୍ୱାଧୀନତା ସଂଗ୍ରାମୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 122ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ଶିକ୍ଷାବିତ୍ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାହିତ୍ୟିକ ପ୍ରଫେସର ଯତୀନ୍ଦ୍ର କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପ୍ରଫେସର ଡକ୍ଟର ବସନ୍ତ କିଶୋର ସାହୁ ଯୋଗଦେଇ ମହାନ ଜନନାୟକ ନବକୃଷ୍ଣ ଚୌଧୁରୀ ଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ ପୁରୁଷ ଓ ସମାଜସେବୀ ନେତା ଥିଲେ। ମୁଖ୍ୟ ବକ୍ତା ଭାବେ ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲି, ସମ୍ମାନିତ ଅତିଥି ଭାବେ ଧର୍ମଶାଳା ସଂସ୍କୃତି ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, କବୟିତ୍ରୀ ସୁଶ୍ରୀ କାମିନୀ ନାୟକ ଯୋଗଦେଇ ଜନନାୟକ ସ୍ୱର୍ଗତ ଚୌଧୁରୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ବା ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧା ଅର୍ପଣ କରିଥିଲେ। କବି ରୁଦ୍ର ପ୍ରସନ୍ନ ସାମଲ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପକ ପଣ୍ଡିତ ଦିଲୀପ କୁମାର ଦେବତା ବେଦ ପାଠ କରିଥିବା ବେଳେ ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ ପ୍ରଦାନ କରିଥିଲେ। ସାମ୍ବାଦିକ ଏକାଦଶୀ ସେଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରମେଶ ପୃଷ୍ଟି, ସୁଜିତ ସାହୁ, ବିଶ୍ୱରଞ୍ଜନ ତ୍ରିପାଠୀ, ତପନ ବେହେରା, ରଞ୍ଜିତ ସାହୁ, ଅଜୟ ବଳ, ସୁକାନ୍ତ ନନ୍ଦ, ଆଇନଜୀବୀ ଦୀପକ କୁମାର ମହାନ୍ତି, ନଳିନୀକାନ୍ତ ନାୟକ, ଶେଖ ଜାବିର, ନିରଞ୍ଜନ ଜେନା, ଜ୍ଞାନେନ୍ଦ୍ର ତ୍ରିପାଠୀ, ବିଳାସ ବାରିକ, ଲକ୍ଷ୍ମଣ ରାଉତ, ତ୍ରିଲୋଚନ ସାମଲ, ସାମ୍ବାଦିକ ସୁଲତାନ ସାଇଫୁଲା, ପ୍ରଶାସନ ମଲ୍ଲିକଙ୍କ ସମେତ ବହୁ କବି, ସାହିତ୍ୟିକ, ସମାଜସେବୀମାନେ ଯୋଗ ଦେଇଥିଲେ। ଏନେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆଜି ଏଠି ବାଲଚନ୍ଦ୍ରପୁରଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାନ ଜନନାୟକ, ବିପ୍ଳବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର 122ତମ ଜୟନ୍ତୀ ଏଠାରେ ପାଳିତ ହୋଇଛି। ନବକୃଷ୍ଣ ଚୌଧୁରୀ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବିପ୍ଳବୀ ଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେ ଏକ ସମ୍ଭ୍ରାନ୍ତ ଜମିଦାର ପରିବାରର ହୋଇଥିଲେ ମଧ୍ୟ ଭୂସଂସ୍କାର ଆଇନ ପ୍ରଣୟନ କରିଥିଲେ, ଗରିବଙ୍କର ପାଇଁ ଚିନ୍ତା କରିଥିଲେ, ଖଟିଖିଆ ମେହନତି ମଜଦୁର ଲୋକଙ୍କ ପାଇଁ ସେ ଚିନ୍ତା କରିଥିଲେ। ତାଙ୍କରି ଏହି ଯେଉଁ ଅବଦାନ ଇଏ ସମାଜ ପ୍ରତି ରହିଛି, ତାହାକୁ ଉତ୍ତର ପିଢ଼ି ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସେଇ ଚେଷ୍ଟାଟି ଆଜି ଏଠାରେ କରାହେଇଛି।
କାମିନୀ ନାୟକ, ଅଧ୍ୟକ୍ଷା, ହୋଲି ଜିସସ୍ ସ୍କୁଲ, ଧାନମୁଣ୍ଡଳ।
ଆଜି ନବକୃଷ୍ଣ ଚୌଧୁରୀଙ୍କ 122ତମ ଜନ୍ମଦିବସ ଯେଉଁ ପାଳନ ହେଉଛି, କ'ଣ କହିବେ ତାଙ୍କ ବିଷୟରେ?
ପ୍ରକୃତରେ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଏଠିକି ଆସିଛି। ନବକୃଷ୍ଣ ଜୟନ୍ତୀଙ୍କର 122ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ମୁଁ ଗୋଟେ କଥା ମୋର ମନେ ପଡ଼ୁଛି, ମହାତ୍ମା ଗାନ୍ଧୀଙ୍କୁ ଆଇନଷ୍ଟାଇନ୍ ଗୋଟେ କଥା କହିଥିଲେ ଯେ ହଜାର ବର୍ଷ ପରେ ଲୋକ ବିଶ୍ୱାସ କରିବେ ନାହିଁ, ରକ୍ତ ମାଂସରେ ଗଢ଼ା ମଣିଷ ରୂପୀ ମହାତ୍ମା ଗାନ୍ଧୀ ବୋଲି ଜଣେ ମଣିଷ ଥିଲେ। ସେମିତି ନବକୃଷ୍ଣ ଚୌଧୁରୀ ଜଣେ ଥିଲେ ବୋଲିକି ଏଠି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ ବି ବିଶ୍ୱାସ କରିପାରୁନାହିଁ। ବର୍ତ୍ତମାନ ଜନଜୀବନ ରାଜନୀତିକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେମିତି ସତରେ ନବକୃଷ୍ଣ ଚୌଧୁରୀ ଜଣେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଭଳି ଜଣେ ଜନନାୟକ ଥାଇପାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ। ତ ସିଏ ହେଉଛନ୍ତି ଏତେ ସରଳ ସାଧାସିଧା ଲୋକ ଥିଲେ। ତେଣୁ ତାଙ୍କର ଆଜି ଜନ୍ମ ଜୟନ୍ତୀକି ଆମେ ପାଳନ କରିକି ଆମ ପିଲାମାନଙ୍କୁ ଗୋଟେ ମେସେଜ ଦେବାକୁ ଯାଉଛେ ଯେ ସେଇଭଳି ଲୋକଙ୍କ ବିଷୟରେ ଆମେ ଜାଣିବା ଦରକାର, ବୁଝିବା ଦରକାର, ତାଙ୍କ ପାଇଁ ପଢ଼ିବା ଦରକାର।
ମୋ ନାଁ ସାମ୍ବାଦିକ ଏକାଦଶ ସେଠୀ। ମୁଁ ସମ୍ପାଦକ, ନବକୃଷ୍ଣ ଚୌଧୁରୀ ସ୍ମୃତି କମିଟି, ବଡ଼ଚଣା। ଆମେ ପ୍ରତିବର୍ଷ, ଏ ବର୍ଷ ମଧ୍ୟ 122ତମ ଜୟନ୍ତୀ ନବକୃଷ୍ଣ ଚୌଧୁରୀଙ୍କର, ବିଶିଷ୍ଟ ଜନନାୟକର ପାଳନ କରୁଛୁ। ଏଇଥିପାଇଁ କରୁଛୁ, 12 ବର୍ଷ ଧରି ଆମେ ବଡ଼ଚଣା ମାଟିରେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ପୂର୍ବ ପିଢ଼ିମାନଙ୍କୁ ଜଣାଇବା ପାଇଁ। ନବକୃଷ୍ଣ ଚୌଧୁରୀ ଜଣେ ସଂସ୍କାରବାଦୀ ଜନନେତା ଥିଲେ ଏବଂ ସେ ତଳସ୍ତର ଲୋକମାନଙ୍କ ପାଇଁ କିଛି କରିବା ପାଇଁ ପ୍ରୟାସ କରିଥିଲେ, ଯେଉଁଥିପାଇଁ ସେ ନିଜେ ମଧ୍ୟ ଇସ୍ତଫା ଦେଇ ଖାଲି ହାତରେ ଚାଲି ଚାଲି ଆସିକି ବସ୍ରେ ମାଳଦେବୀ ଚୌଧୁରୀଙ୍କ, ତାଙ୍କ ଧର୍ମପତ୍ନୀଙ୍କ ଆଶ୍ରମକୁ ଢେଙ୍କାନାଳ ପଳାଇ ଯାଇଥିଲେ। ସେଇଠି ସେ ବି ଶେଷ ଜୀବନ ବିତାଇଥିଲେ। କିନ୍ତୁ କଟକ ସ୍ୱରାଜ୍ୟ ଆଶ୍ରମରେ ଜନ୍ମଗ୍ରହଣ କରିଥିଲେ। ଜଗତସିଂହପୁରରେ ତାଙ୍କ ଖେରସ ଗାଁରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ କଟକ ସ୍ୱରାଜ୍ୟ ଆଶ୍ରମରେ ସେ ଜନ୍ମଗ୍ରହଣ କରିଥିବାର ପ୍ରମାଣ ରହିଛି। ସେ ଯାହା ହଉ, ସେ ନିଜ ଜୀବନକୁ ତିଳ ତିଳ କରି ତ୍ୟାଗ ଭାବରେ।
ମଣିଷ ସମାଜ ପାଇଁ ଏକ ସ୍ୱାକ୍ଷର ସାରି ଦେଇଛନ୍ତି। ତାଠୁ ସମସ୍ତ ପୂର୍ବ ପିଢ଼ିମାନେ ଏହାକୁ ଗ୍ରହଣ କରିବା ଦରକାର। ଜଣେ
ପରିଚୟ?
ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ।
କ'ଣ ସାର୍ କହିବେ, ଆଜି ଯେଉଁ ଜନ୍ମଜୟନ୍ତୀ ପାଳନ ହେଉଛି, ଏ ନେଇ ସାର୍ କ'ଣ କହିବେ?
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର 122ତମ ଜୟନ୍ତୀ ଉତ୍ସବ ଆଜି ଏଠାରେ ଏଠି ଯେଉଁ ନବପ୍ରଭାତ ସଂସ୍ଥା ଦ୍ୱାରା ଆୟୋଜିତ ହେଇଛି ଏବଂ ବଡ଼ଚଣା ସାହିତ୍ୟ ପରିଷଦ ତରଫରୁ ଆୟୋଜିତ ହେଇଛି। ସେଥିରେ ଯୋଗ ଦେଇଥିବାରୁ ବହୁତ ଆନନ୍ଦ ଲାଗୁଛି। ନବକୃଷ୍ଣ ଚୌଧୁରୀ ଜଣେ ବିରଳ ବ୍ୟକ୍ତିତ୍ୱ ଏବଂ ସେଭଳି ନେତା, ସେଭଳି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ଏବଂ ସେ ଥିଲେ ସାଧାରଣ ମଣିଷର ନେତା, ସାଧାରଣ ଜନତାର ନେତା ଏବଂ ସାଧାରଣ ଜନତା ପାଇଁ ସେ କାର୍ଯ୍ୟ କରୁଥିଲେ। କୃଷି କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ସେ କୃଷି ଆଇନ ପ୍ରଣୟନ କରିଥିଲେ। ଆଉ ଯେଉଁ ସୁବିଧା ଅସୁବିଧା ସେତେବେଳେ ସେ ସମୟରେ ଲୋକମାନେ ଭୋଗ କରୁଥିଲେ, ସେ ସମସ୍ତ ସମସ୍ୟା ଦୂରୀଭୂତ କରିବା ପାଇଁ ସେ ସତତ ସତତ ଯତ୍ନଶୀଳ ଥିଲେ। ଆଉ ସେ କେବେ ମାନେ ସ୍ୱାର୍ଥ ଉପରେ ନିର୍ଭର କରୁନଥିଲେ, ନିସ୍ୱାର୍ଥପର ଭାବରେ ଜନସେବା କରୁଥିଲେ।
ଯାଜପୁର ଦିବ୍ୟରଶ୍ମିତା ଜେନାଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।